ଏଇଠି ଏ ସାନ ମାମା ଖାଉଛି, ଅନଉନି କ'ଣ କାହାକୁ, ଚିଙ୍ଗୁଡ଼ି କ'ଣ କାହାକୁ ଅନଉନି। ଆଉ ସଦା ମ୍ୟାଡ଼ାମ୍, କ'ଣ ହେଇଛି ତମର?
ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ କାଲି ବହୁତ ସାରା କମେଣ୍ଟ କରିଥିଲେ କି ଆମେ ଯେଉଁ ଶାଢ଼ୀ ଦୁଇଟା ପିନ୍ଧିଥିଲୁ, ସମ୍ବଲପୁରୀ ଶାଢ଼ୀ ଦୁଇଟା, ତ ସେଇଟା କେଉଁଠୁ ଅର୍ଡ଼ର କରିଥିଲୁ। ଆକ୍ଚୁଆଲି ଗୋଟେ ଇନଷ୍ଟାଗ୍ରାମ ସାଇଟ୍ରୁ ଅର୍ଡ଼ର କରିଥିଲୁ। ତ କେମିତି ଅର୍ଡ଼ର କରିବେ ବି ବହୁତ ଜଣ ମେସେଜ୍ କରିଥିଲେ। ତ ସାଇଟ୍ରେ ମୁଁ ତାଙ୍କ ଆଇଡ଼ି ମେନସନ୍ କରିଦେବି। ତ ଇନଷ୍ଟାଗ୍ରାମକୁ ଯାଇକି ତାଙ୍କ ଡାଇରେକ୍ଟ ମେସେଜ୍ କରିବେ। ମେସେଜ୍ କଲେ ସିଏ ଆପଣ ଆପଣଙ୍କ ଆଡ୍ରେସ୍ ଦେବେ, ଫୋନ୍ ନମ୍ବର ଦେବେ, ସିଏ ଆପଣଙ୍କୁ ହୋମ୍ ଡେଲିଭରି କରିନେବେ। ଯେମିତି ମେସୋ ଆମାଜନରେ ସେ ହୋମ୍ ଡେଲିଭରି ହୁଏ, ସେମିତି ହିଁ କରିଦେବେ। କିନ୍ତୁ ତାଙ୍କୁ ଯାଇକି ପର୍ସନାଲ୍ ମେସେଜ୍ କରିବାକୁ ପଡ଼ିବ। ମୁଁ ତାଙ୍କ ସାଇଟ୍ରେ ଦେଇଦେଉଛି, ଆଇଡ଼ି ଦେଇଦେଉଛି। ଆଉ ସେ ଶାଢ଼ୀର ପ୍ରାଇସ୍ ପ୍ରାୟତଃ 1600 1700 ଥିଲା। ସେଟା ଆକ୍ଚୁଆଲି ପିଓର ସମ୍ବଲପୁରୀ ନୁହେଁ, ଟିକେ ସେ କଟ ସିଲ୍କି, ଯେମିତି ପାପା ସିଲ୍କ କହନ୍ତି, ତ ସେଇ ଟାଇପ୍ର ଟିକେ ଥିଲା। କିନ୍ତୁ ବହୁତ ବଢ଼ିଆ ମ୍ୟାଟେରିଆଲ୍ ଥିଲା, ବହୁତ ଭଲ ଲାଗୁଥିଲା ପିନ୍ଧିବା ପାଇଁ। ଯେମିତି ଦେଖୁଛନ୍ତି ଫଟୋରେ, ସେମିତି ବି ରିଅଲରେ ପୁରା। ତ ଇନଷ୍ଟାଗ୍ରାମକୁ ଯାଆନ୍ତୁ, ଡାଇରେକ୍ଟ ତାଙ୍କୁ ମେସେଜ୍ କରନ୍ତୁ, ତାପରେ ଯାଇକି ଅର୍ଡ଼ର କରନ୍ତୁ।
ହାଏ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ଆକ୍ଚୁଆଲି ଆମର ମାଆଙ୍କର, ଜେଜେମାଙ୍କର ଯେଉଁ ଆର ବର୍ଷ ମରିଯାଇଥିଲା, ଆଜି ତାଙ୍କର ବର୍ଷିକିଆ। ତ ଆମର ମନ୍ଦିରରେ ସବୁ ଭୋଜି ଭୋଜି ହେଉଛି। ତ ଭାଇ ଅଲରେଡ଼ି ଯାଇକି ସବୁ ଆରେଞ୍ଜମେଣ୍ଟ କଲେଣି। ମୁଁ ଯାଉଛି ମନ୍ଦିରକୁ, କ'ଣ ହେଉଛି ସବୁ ଦେଖାଉଛି। ତାପରେ ଯିବି ନାନୀ ପିଇସାଙ୍କୁ ଆଣିବା ପାଇଁ। ତାପରେ ଆଜି ସମସ୍ତେ ଟୁଗେଦର ହେବେ, ମାନେ ଏକାଠି ହେବେ ସବୁ, ଭୋଜି ଭୋଜି ହେବ, ତମର ଖିଆପିଆ ହେବ। ତ ପୁରା ଭିଡ଼ିଓଟାକୁ ଦେଖିବା ପାଇଁ ମାନେ ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓଟାକୁ ଦେଖନ୍ତୁ, ବହୁତ ହି ଏନ୍ଜୟେବଲ୍ ଲାଗିବ। ତ ଚାଲନ୍ତୁ। ଆଉ ଗୁନୁ ଚୁନୁ ପଳେଇଲେଣି ଗାଧୋଇ ପାଧେଇକି, ସେମାନେ ମନ୍ଦିର ପଳେଇଲେଣି। ଆଉ ଏଠି ମୋରି ପାଖରେ ଅଛି ନାରାୟଣ, ଯିଏକି ଚାଲିବା ଷ୍ଟାର୍ଟ କରିଛନ୍ତି ବର୍ତ୍ତମାନ। ଆଉ ସିଏ ବର୍ତ୍ତମାନ ମାର୍କେଟରେ ଅଛନ୍ତି ବର୍ତ୍ତମାନ। ତାକୁ ପଡ଼ିଗଲେ ନାଇଁ, କିଛି ହେଇନି। ଦାଦାଙ୍କୁ ଛାଡ଼ିବାର ନାହିଁ ନାରାୟଣ। ନାରାୟଣ ଖାଲି କହୁଛନ୍ତି ଦାଦାଙ୍କ ସାଙ୍ଗରେ ବୁଲିବେ। ଓ ଲୋ ଓ, ଖାଲି ମୋରି ସାଙ୍ଗରେ ବୁଲିବ। ଆଚ୍ଛା, ଆରେ ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ, ହାଇ। ତ ମୁଁ ହେଉଛି ନାରାୟଣ, ମୁଁ ହେଉଛି ମୋ ଦାଦାର ଧନୁଆ। ଏନିୱେ, ଚାଲନ୍ତୁ ବାହାରିବା। ଆଉ ରାଧା ସାଦା ରେଡ଼ି ହେଉଛନ୍ତି। ରେଡ଼ି ହେଲା ପରେ ସେ ପୁଣି ଆଜି ବୋଧେ ସେମ୍ ଶାଢ଼ୀ ପିନ୍ଧିବେ ନା କ'ଣ? ତ ଶାଢ଼ୀ
ରାଉଣ୍ଡ ଗେଟ୍ ଗୋଟେ ବେଲୁନ ଲଗେଇ।
ଚାଲନ୍ତୁ, ସକାଳୁ ସକାଳୁ ରୋଷେଇ ଆରେଞ୍ଜମେଣ୍ଟ ହେଇଗଲାଣି। ଆଉ ଏଠି ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ଆଉ ଗାଁର ଭାଇମାନେ ସବୁ ଆସିକି କଟାକଟି ସବୁ ଲାଗିଛନ୍ତି ଜୋରସୋର। ତ ମୁଁ ବି ଟିକେ ହେଲ୍ପ କରିଦେଉଛି। ତ ଏଠୁ ସରିଲା ପରେ କାମ, ପୁଣି ଯିବି ନାନୀ ପିଇସାଙ୍କୁ ଆଣିବା ପାଇଁ। ତ ସକାଳୁ ସକାଳୁ ସବୁ କାମ ଆରେଞ୍ଜମେଣ୍ଟ ପୁରା ପରଫେକ୍ଟଲି ହେଇଯାଇଛି। ଚାଲନ୍ତୁ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଆମେ ଦୁଇ ଜଣ ଦେଖିପାରୁଥିବେ ପୁରା ନୂଆ ଶାଢ଼ୀ, ମାନେ କଲର୍ ଅଲଗା, କିନ୍ତୁ ମାନେ ଯେଉଁ କଲର୍ ବି ସେମ୍ ଟାଇପ୍ର ତଥାପି। ତ
ମାନେ ସେ ଭାଉଲେଟ କି ଗ୍ରୀନ୍ ନା ଭାଉଲେଟ ନୁହେଁ?
ହଁ, ତ ଚାଲନ୍ତୁ ଯିବା ସେପଟେ, ଟିକେ ବୁଲି ଦେଇକି ଆସିବା। ତାପରେ ଘରେ କ'ଣ କାମ ଅଛି ଆଉ ସବୁ କରିବା। ଆଉ ସକାଳୁ ଉଠୁ ଉଠୁ ଚୁଡ଼ି, ଆଉ ଯେହେତୁ ମାନେ ଗୋଟେ ଇଏରେ ତ ଜାଣିଥିବେ, ଆମେ ଚୁଡ଼ି ଫୁଡ଼ି ଟିକେ ପିନ୍ଧୁ। ଉଠୁ ଉଠୁ ଚୁଡ଼ି ଶୀତଳ ଶୀତଳୁ ହାତ ପୁରା ଖଣ୍ଡିଆ, ତ ତାକୁ ମୁଁ ନେଲ୍ ପାଲିସ୍ ଲଗେଇ ଦେଇଛି। ତମେ କ'ଣ କହୁଛ?
ନାରାୟଣ ଯୋଗୁରୁ ହିଁ ହେଲା।
ଏଇ ନାରାୟଣ ଯୋଗୁରୁ ସବୁ ହଉଛି। ଫୋପାଡ଼ି ଦିଅ ନାରାୟଣକୁ।
ଗ୍ରାମ ଦେବତାୟ ନମଃ, ଗ୍ରାମ ଦେବତାୟ ନମଃ।
ଗୁନୁ ଚୁନୁ, ତମେ କାହିଁକି ଦୁଷ୍ଟ ହଉଛ ସବୁ?
ପେଲି ଦଉନି ତାକୁ ଆସିକି। ଗୁନୁ, ଗୁନୁ, ତା ହାତ, ଗୁନୁ, ତା ହାତ ତଳେ ବସି ପଡୁନୁ।
ଏ ସିଆଡ଼େ ଚାଲ ତମେ।
ଆରେ ହେ ସେଠି।
ଚାଲନ୍ତୁ ଖାଇବା।
ମନ୍ଦିର ତ ରୋଷେଇ ଫୋଷେଇ ଚାଲିଛି। ଏବେ ଆକ୍ଚୁଆଲି ମୁଁ ଯାଉଛି ପିଇସି ନାନୀକି ଆଣିବା ପାଇଁ। ନାନୀ କହିଲେ କି ଭାଇଙ୍କର କ'ଣ କାମ ଅଛି, ତ ନାନୀ ପିଇସା ଆସିବେ। ଚାଲନ୍ତୁ ଯିବା ଫଟାଫଟ ତାକୁ ନେଇକି ଆସିବା। ଆଉ ଘରେ ତ ରାଧା ସାଧା ସେପଟେ ସବୁ ଯାଇଥିଲେ ତାଙ୍କ ଘରକୁ, ତ କେହି ଆସିନାହାନ୍ତି। ବଟ୍ ଗୁନୁ ଚୁନୁ ଏଠି ବସିକି ଗୋଟେ କ'ଣ ଫୋନ୍ ଦେଖୁଛନ୍ତି। ହଉ, ତମେ ଯାଉନ ମନ୍ଦିର ବୁଲାବୁଲି କରିବ ନା, ଫୋନ୍ ଧରିକି ବସିବ ଖାଲି। ଚାଲ।
ଏଠି ଗୁନୁ ମାଙ୍କର ଅଳତା ଲଗାଉଛି ତ ନେ ଲଗେଇ ଗୋଟେ ଅଳତା। ନେଉରି, ହେ ନେଉରି, ଗୁନୁ, ଗୁନୁ, ଆଜି କାହିଁ ଅଳତା ଲଗାଉଛ? କଣ ଓଷା ତ କଣ ଓଷା ବୋଲି? ଆଉ ନୂଆ ସାର୍ଟ କାହିଁ ପିନ୍ଧିଛ? ସେଥିପାଇଁ।
କହୁନ ଗୋଡ଼ ଧୋଇଦେ।
ଏଇଠି ଗୋଡ଼ ଧୋଇକି ଏଇଠିକି ଆସ। ମା ଛାଇକି ଆରି ବଡ଼ୁ ଏଇଠି ଛିଡ଼ା। ବାଜା ବଜିବ, ସିଏ ବାଜା ବଜିବେ।
ସେ ତଳକୁ ଆସୁନା, ଆମ ସାଥିରେ ସାଥୀ ହେବ, ତଳକୁ ଆସିବ ନା ଆଉ।
ତ ଲୁଗା ଭଙ୍ଗା ହେଉଛି। ହଁ, ଆଉ ଗୁନୁ ଚୁନୁ ଆସିଲରେ ବୁଲିକି କ'ଣ ଖାଇବ? ସେ ବାବା ସେ ଘରେ ଅଛନ୍ତି, ଡାକିବ, ଲାଟିନ୍ ଯାଇଛନ୍ତି। ଆସ ଖାଇବା, ଭୋକ ହେଲାଣି। ଯାଅ ସେଠି କିଏ ଘରେ ଲାଟିନ୍ ଘରେ।
ଆଉ ପିଇସା କୁହ, ଗାଡ଼ି କେମିତି ଲାଗିଲା ତମକୁ? ଆଉ ତମ ଗାମୁଛା କୁଆଡ଼େ ଗଲା? ପିଇସା ଗାମୁଛା ନହେଲେ ବାହାରିବେନି ଘରୁ। ନାନୀ ପିଇସା ପଳେଇ ଆସିଲେ, ଏବେ ଯିବା ଘରକୁ। ହଇ, ତମେ ଦିଟା ଖାଇବନି ଗୁନଚୁନୁ? ହଁ,
ମାମା ଆଇଲେ ଖାଇବ, ମାମା ଆଇଲେ ଖୋଇଦେବ।
କ'ଣ କରିବ କି?
ଚାଲନ୍ତୁ, ଆମେ ଖରାରେ ଚାଲି ଚାଲିକା ଯାଉଛୁ ଭୋଜି ଖାଇବା ପାଇଁ, ବହୁତ କଷ୍ଟ କରିକି। କେତେ କଷ୍ଟ ଖରାରେ ଯିବାଟା। ଆକ୍ଚୁଆଲି କ'ଣ ଟିକେ ବ୍ୟବସ୍ଥା କରନ୍ତୁ, ତାଙ୍କୁ ଭୋଜି ହେଉଛି। ଛତା ଟିକେ ଆଣିବା କଥା ନା, ଛତା ଟିକେ ଆଣିବା କଥା। ଚାଲନ୍ତୁ ଆମେ ଯିବା। ଆଉ ବବୁଲ ବି ଯାଉଛନ୍ତି, ନାରାୟଣ ଆମର ରହିଗଲେ କୁନ୍ଦେଇ ପାଖରେ। ଆଉ ଚାଲ, ଲୁଣ ଲୁଣ ବବୁଲ ଟିକେ ଲୁଣ।
ଗୁନୁଚୁନୁ, ତମେ ଖାଉଛ ନା ଖାଲି ଡ୍ରାମା କରୁଛ? ହଁ, ଖାଇଛୁ? ଖାଇଦେ।
ତୁ ଖାଇଛୁ?
ତୁ ଖାଇଛୁ? ହଁ, ଖାଲି ପାଣି ପିଇଛି, ଭାତ ପାଣି, ଡାଲି ପାଣି, ଏମିତି ଭାତ ଖାଉଛି।
ଏ ତୁ ଖାଇଛୁ?
ନାରାୟଣ, ତୁ ଖାଇବୁ? ଓଇ, ତୁ ଖାଇବୁ? ହଁ, ଦେଖିଦେଲା, ଆଉ ରହିବନି। ହବା, ଆଚ୍ଛା ଆଚ୍ଛା। ଏଇଠି ଏ ସାନ ମାମା ଖାଉଛି, ଅନଉନି କ'ଣ କାହାକୁ, ଚିଙ୍ଗୁଡ଼ି କ'ଣ କାହାକୁ ଅନଉନି। ଭାଉଜ, କ'ଣ ହେଇଛି? ଏପଟେ ଏପଟେ ଖାଇବ ଖାଇବ। ଆଉ ସଦା ମ୍ୟାଡ଼ାମ୍, କ'ଣ ହେଇଛି ତମର? ସଦା ତମେ ଚମକୁଛ। ଆଇଲା ଆଇଲା, ମାଇଲା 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 ମାଇଲା। ହଁ, ନିଅ ଧନୁଆକୁ ନିଅ, ଧନୁଆକୁ ଆମକୁ ନିଦ ଲାଗିଲାଣି। ଏ ଶୁଣୁ, ବାଗିକି ନେବୁ ତିନିଟା ଯାକ ଛୁଆ। ଏ ତାକୁ ବାଗି ଧର। ଚାଲନ୍ତୁ, ଖିଆ ପିଆ ସାରିକି ଟିକେ ରେଷ୍ଟ ନେଇଥିଲୁ। ପିଇସାଙ୍କୁ କହୁଛି ରହିବା ପାଇଁ, ହେଲେ ପିଇସା ରହୁନାହାନ୍ତି। ପିଇସା ଟିକେ ରହିଯାଅ, ଏତେ ଦିନ ପରେ ଆଇଛ। ନାନୀ ପିଇସା ଚାଲିଲେ, ମୁଁ ଚାଲିଲି ପୁଣି ଛାଡ଼ିବା ପାଇଁ।
ଜୀବନ ନାହିଁ, ଖାଲି ଆରେ ସାରେ ହଉଛ ମନ।
ଇଏ ହେଉଛନ୍ତି ଆମର ଆଉ ଜଣେ ପିଇସା, ଆଉ ଇଏ ନାନୀ। ଆମ ବ୍ଲଗରେ ଦେଖିନଥିବେ ତ ଆଜି ଦେଖିଦିଅନ୍ତୁ। ଆମ ଘରର ଦି ଭଉଣୀ, ଦି ଭଉଣୀ ଇଏ ନା, ଆଉ କେହି ନାହାନ୍ତି ନା? ଦି ପିଇସା ଦି ଭଉଣୀ। ହଁ, ଚାଲ, ଦି ପିଇସା ଦି ଭଉଣୀକି ନେଇକି ଯାଉଛୁ ତାଙ୍କ ଘରକୁ ଛାଡ଼ିବା ପାଇଁ। ଆଉ ପିଇସାଙ୍କ ଘରେ ଭାଉଜମାନେ ସବୁ ବ୍ଲଗ ଫ୍ଲଗ ଦେଖୁଥିବେ, ଦେଖିଲେ କମେଣ୍ଟ କରିବେ। ଆଉ ଯୁଆଡ଼େ ଯିବି ଧନୁଆକୁ ଦେଖିକି ଯିବି, ଧରିକି ଯିବି। ଯୋଉଠୁ ଆସିବି ଆଗ ଧନୁଆକୁ ଧରିବି, ମାନେ ସବୁ ଟେନସନ୍ ଖତମ। କାହିଁକିନା ଧନୁଆ ଯେଉଁ ସ୍ମାଇଲ୍ଟା ଦେବେ, ଦେଖିଦେଲେ ମାନେ ପୁରାପୁରି ସବୁ ଟେନସନ୍ ଖତମ। ଧନ ଟିକେ ହସିଦେଲ, ଧନୁଆ ଖିଚିକି ଖିଚିକି କେମିତି ଅଛି। ଚାଲନ୍ତୁ, ଆସି ପହଞ୍ଚିଗଲି, ଦେଖିବା ଘରେ ସବୁ କ'ଣ ହେଉଛି। ତାପରେ ଆଗକୁ ବଢ଼ିବା। ଚାଲନ୍ତୁ, ଆଜିର ଭିଡ଼ିଓ ତ ଦେଖିଲେ ଆପଣମାନେ। ତ ଆଜି ଥିଲା ମାଆର ବର୍ଷିକିଆ, ଚାହୁଁ ଚାହୁଁ ବର୍ଷେ ବିତିଗଲା। ତ ଆପଣଙ୍କର ମନେ ଥିବ କି ନାହିଁ, ଭିଡ଼ିଓରେ ଦେଖିଥିବେ, ଆର ବର୍ଷ ମାନେ ଯେତେବେଳେ ମାଆର ଦେହ ଖରାପ ହେଇଥିଲା, ମୁଁ ତାକୁ ନେଇକି ଯାଇଥିଲି ହସ୍ପିଟାଲ। ସବୁ ଜିନିଷ ବ୍ଲଗ୍ସରେ ଥିଲା, ମାନେ ଧୀରେ ଧୀରେ କରି ଆଡ଼୍ କରିଥିଲି। ତ ଚାହୁଁ ଚାହୁଁ ବର୍ଷେ ବିତିଗଲା। ତ ଏମିତି ହିଁ ମାନେ ଆଜିକାଲିକା ଟାଇମ୍, ମାନେ କିଏ ମଲେ କାଲିକି 2 ଦିନ ଯେମିତି କହନ୍ତି, କିଏ ଗୋଟେ ମଲେ ଫଟକିନା ବର୍ଷେ ହେଇଯାଉଛି। ମାନେ ବର୍ଷେ ଭିତରେ ଆମର ଚାଲିଛି ସବୁ ବ୍ଲଗ୍ସ କରୁ କରୁ କେତେବେଳେ ବର୍ଷେ ବି ବିତିଗଲାଣି। ମୋର ମାନେ ଏବେ ବି ମନେ ପଡ଼ୁଛି କି ଆର ବର୍ଷ ଏଇ ଜଷ୍ଟ ସନ୍ଧ୍ୟାବେଳ ଟାଇମ୍ରେ ମାଆର, ମାନେ ମୋର ସେ ଛୋଟ ଗାଡ଼ି ଥିଲା, ସେ ଛୋଟ ଗାଡ଼ି ଇମିଡ଼ିଏଟ୍ ତାକୁ ନେଇକି ଯାଇଥିଲି ହସ୍ପିଟାଲ। ସେଠୁ ତାପରେ ପୁଣି ଘରକୁ ଆସିଥିଲା, ପୁଣି ତାକୁ ନେଇକି ଗଲୁ 6 ନମ୍ବର। ତ ତା ପରଦିନ ଏମିତି ହିଁ ଡେଥ୍ ହେଇଥିଲା। ହଁ, ପୁଣି ସେ ଟାଇମ୍ରେ ଆମ ପିଇସି ନାନୀର ବାହାଘର ବି ହେଉଥିଲା। ତ ମାନେ ବାହାଘର ଯେଉଁଦିନ ନାନୀର, ଏ ଯେଉଁ ନାନୀର ବାହାଘର ଯେଉଁଦିନ, ସେଦିନ ମାଆର ଡେଥ୍ ହେଲା। ତ ସେ ସବୁ ଜିନିଷ ଆଜି ହିଁ ମନେ ପଡ଼ିଯାଉଛି। ତ ଏମିତି ହିଁ ମଣିଷ ଜୀବନ କଥା, କେତେବେଳେ ମଲେ କେତେବେଳେ 2 ଦିନ ହେଇଯାଉଛି, କିଛି ବି ଫରକ ନାହିଁ। ତେଣୁକରି ଯେତିକି ଦିନ ବଞ୍ଚୁଛନ୍ତି ଭଲରେ ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ, ସମସ୍ତଙ୍କୁ ଭଲ ପାଇକି ବଞ୍ଚନ୍ତୁ, ମନରେ କିଛି ଗିଲା ଶିକୱା କିଛି ରଖନ୍ତୁନି, ପୁରା କ୍ଲିନ୍ ହାର୍ଟେଡ଼ ହେଇକି ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ। ମଲେ ତ ମରିଗଲେ, କାମ ସରିଲା। ଆଉ ଏନେ ଚାଲନ୍ତୁ, ପୁରା ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଜି ତ ଆମର ସବୁ ଗାଁର ମନ୍ଦିରରେ ହିଁ ସବୁ ରୋଷେଇ ବୋଷେଇ ହେଇଥିଲା, କାହିଁକିନା ଏ ଖରା ଟାଇମ୍, ସେପଟେ ବହୁତ ଛାଇ ଛାଇ ହେଉଥିଲା ଘର, ମାନେ ଗଛ ଚାରିପଟେ। ତ ସେଥିପାଇଁ ଲୋକ ଭଲ ଲାଗେ ଖାଇଲେ, ଆଉ ଖାଇବା ବି ବହୁତ ବଢ଼ିଆ ହେଇଥିଲା। ଭାତ ଡାଲମା ଖଟା କ୍ଷୀରି ହେଇଥିଲା, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଆଉ ସବୁ ରିଲେଟିଭ୍ ମାନେ ପ୍ରାୟ ଆସିଥିଲେ। ତ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖିଲି, ବ୍ଲଗ୍ରେ ସବୁ ଦେଖିଥିବେ। ହଁ, ଯଦି କିଛି ଡାଉଟ୍ ରହୁଛି ତ ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ଏନିୱେ, ଚାଲନ୍ତୁ, ଆଜି ଭିଡ଼ିଓଟାକୁ ଏଇଠି ରଖୁଛି। ହୋପ୍ ସୋ ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ମନକୁ ଛୁଇଁଥିବ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଟିଲ୍ ଦେନ୍, ବାଏ ବାଏ।